ଲିସା, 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 ଦେଖ ଦେଖ, ପ୍ରବୀଣ ତା ସ୍ତ୍ରୀ। ଦେଖ ଲିସା, ତତେ ମୁଁ ସବୁବେଳେ କହୁଛି, ତୁ ସେ ପ୍ରବୀଣକୁ ଅନ୍ଧ ଭଳି ବିଶ୍ୱାସ କରନା। କଣ କହୁଥିଲୁ? ତା ସ୍ତ୍ରୀକୁ ବ୍ଲଡ କ୍ୟାନ୍ସର ଲାଷ୍ଟ ଷ୍ଟେଜ, ଆଉ ମାତ୍ର କିଛି ଦିନ ତା ଆୟୁଷ, ତାପରେ ସେ ତତେ ବାହା ହବ। ଯଦି ତା ସ୍ତ୍ରୀକୁ ବ୍ଲଡ କ୍ୟାନ୍ସର ହେଇଥାନ୍ତା, ତାହେଲେ ସେ ଏବେ କୋଉ ହସ୍ପିଟାଲ ଟ୍ରିଟମେଣ୍ଟ ହଉଥାନ୍ତା, ଏମିତି ହଜବେଣ୍ଡ ସହ ବୁଲୁ ନଥାନ୍ତା।
ପ୍ରବୀଣ, ତମେ ଏତେ ବଡ଼ ଧୋକା ଦବ ବୋଲି ମୁଁ କେବେ ଭାବି ବି ନଥିଲି।
ପ୍ରବୀଣ, ଇଏ କିଏ?
କିଏ ଜାଣି, ମୁଁ ଆକୁ ଜାଣିନି।
ତୋ ପାଖରେ କିଛି ପ୍ରୁଫ୍ ଅଛି ଇଏ ତତେ ଭଲ ପାଉଥିଲେ ବୋଲି?
ନା।
ଯଦି ଭଲ ପାଇବାର ପ୍ରୁଫ୍ ନାହିଁ, ତାହେଲେ ଧୋକା କେମିତି ଦେଲେ? କିଛି ପ୍ରୁଫ୍ ନଥାଇ କାହାକୁ ବ୍ଲେମ୍ କରିବା ଗୋଟେ ଆଇନଗତ ଅପରାଧ। ଆଉ ତମ ଭଳି ଅଭଦ୍ର ଝିଅମାନେ ଏମିତି କାମ କରନ୍ତି। ଜଲ୍ଦି ଏଠୁ ପଳା, ନହେଲେ ମୋଠୁ ଖରାପ କେହି ବି ହେବେନି। ଯାଉଛୁ ନା ନାହିଁ? ଚାଲ ଫୁଟ।
ଯଦି କେବେ ଦେଖା ହୁଏ ଜୀବନରେ, ଛାତିରେ ହାତ ରଖି ତୁ କହିଦବୁ ଥରେ। ଧୋକା ଦେଇ ମତେ ତୋରେ ଅଛୁ କି ଖୁସିରେ, ଅନୁତାପ କରୁଛୁ କି ଭୁଲି ଗଲା ପରେ? ବଞ୍ଚିବା ମୋ ପାଇଁ ଆଜି ସାଜିଛି ଗୋଟେ ବାହାନା। ଧୋକା ଖାଇ ମରିବାକୁ କେବେ ବି ମୁଁ ଚାହେଁ ନା। କାନ୍ଦି କାନ୍ଦି ଖୋଜିବୁରେ ଦିନେ ମୋ ପ୍ରେମକୁ। ଧୋକା କେତେ କଷ୍ଟ ଦିଏ ଏ ହୃଦୟକୁ, ପଚାରି ତୁ ବୁଝିବୁ ତୋ ଆଖିର ଲୁହକୁ। ଧୋକା କେତେ କଷ୍ଟ ଦିଏ ଏ ହୃଦୟକୁ, ପଚାରି ତୁ ବୁଝିବୁ ତୋ ଆଖିର ଲୁହକୁ।
ପୁଣି କାଇଁ ଆସିଛ? ମିଛ କହି ଧୋକା ଦେଇ ସାରିଲା ପରେ ପୁଣି କଣ ଚାହୁଁଛ ମୋ ପାଖରୁ?
କଣ ମୁଁ ତମକୁ ମିଛ କହିବି? କଣ ମୁଁ ତମକୁ ଧୋକା ଦେଲି? ତୁମେ ଜାଣିଛ ରାନୀର ବ୍ଲଡ କ୍ୟାନ୍ସର ଲାଷ୍ଟ ଷ୍ଟେଜ, ସେ ଆଉ ମାତ୍ର କିଛିଟା ଦିନ ବଞ୍ଚିବ। ତାର ଶେଷ ଇଚ୍ଛା ଥିଲା ଶେଷ ଥର ପାଇଁ ମୋ ସହିତ ହସିକି ଟିକେ ମନ ଖୋଲି ଗୋଟେ ଦିନ ବୁଲିବା ପାଇଁ। ତୁମେ କଣ ଭାବୁଛ ମୁଁ ତ ହସିକିରି ମଜା କରି ବୁଲୁଥିଲି? ମୁଁ ସେତେବେଳେ ତୁମକୁ ହିଁ ମିସ୍ କରୁଥିଲି, ଆଉ ଠିକ ସେଇ ସମୟରେ ତମେ ଯାଇ ପହଞ୍ଚିଗଲ। ମୁଁ କଣ କରିଥାନ୍ତି? ମୁଁ ବାଧ୍ୟ ହୋଇ ମିଛ କହିଲି।
ସରି ପ୍ରବୀଣ, ମୋର ଭୁଲ ହେଇଯାଇଛି, ମୁଁ ତମକୁ ବୁଝିପାରିଲିନି।
ହଁ ହ୍ୟାଲୋ, ତୁମ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଛି। ଅଫିସ ସାରି ସିଧା ଘରକୁ ଆସିବ।
ହ୍ୟାଲୋ।
ଗୁଡ୍ ନ୍ୟୁଜ୍ଟା ଶୁଣିବନି? ତମେ ନା ବାପା ହେବାକୁ ଯାଉଛ। ତମେ ଅଫିସ ସାରି ଜଲ୍ଦି ଘରକୁ ଆସ, ଆମେ ମିଶିକି ସେଲିବ୍ରେଟ କରିବା।
ମୁଁ ଅଫିସରୁ ଜଲ୍ଦି ଯାଇକି ପହଞ୍ଚୁଛି।
ଲିସା, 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 ମୋର ଟିକେ ଅର୍ଜେଣ୍ଟ ଫୋନ୍ ଆସିଛି, ଅଫିସରେ ମିଟିଂ ଅଛି। ବାଏ।
ବାଏ।
ପ୍ରେମ ଅଭିନୟ କରି ସାଜିଲୁ ତୋ ପ୍ରେମିକା, ସ୍ୱାର୍ଥ ସରିଗଲା ପରେ ଦେଲୁ ମତେ ଧୋକା। ହଁ, ତୋ ପ୍ରେମ ପାଇଁ ଦିନେ ହଉଥିଲି ମୁଁ ବିକଳ, ହେଲେ ମୁଁ ଜାଣିନଥିଲି ତୋ ମହାକାଳ ଫଳ। ଚିହ୍ନିବାରେ ତତେ କାଇଁ ଭୁଲ ହେଇଗଲା ମୋର, ବୁଝିପାରିଲିନି ସାଥୀ ଛଳନା ମିଛ ତୋର। ଝୁରି ଝୁରି ଖୋଜିବୁ ମୋ ଭଲ ପାଇବାକୁ।
ସବୁବେଳେ କ'ଣ ଫୋନ୍? ଏଇ ନିଅ, ମିଠା ଖାଅ। ତୁମ ମୁହଁ ଆଗ ମିଠା ହେବା ଦରକାର, କାରଣ ତୁମେ ବାପା ହେବାକୁ ଯାଉଛ।
କାଠ ବାଡ଼ରେ ବି କାନ ଅଛି।
ତମେ ଟେନସନ୍ ନିଅନି, ତାଙ୍କ ଅଫିସ ସରୁ ସରୁ ଆହୁରି ଘଣ୍ଟେ ଲାଗିବ।
ଯାହା କହ, ଭଲ ବକରାଟାଏ ରଖିଛ। ଛୁଆ ରଖିବ ବୟଫ୍ରେଣ୍ଡର, କିନ୍ତୁ ନାଁ ଦଉଛ ହଜବେଣ୍ଡ।
ଧୋକା କେତେ କଷ୍ଟ ଦିଏ ଏ ହୃଦୟକୁ, ପଚାରି ତୁ ବୁଝିବୁ ତୋ ଆଖିର ଲୁହକୁ। ଧୋକା କେତେ କଷ୍ଟ ଦିଏ ଏ ହୃଦୟକୁ, ପଚାରି ତୁ ବୁଝିବୁ ତୋ ଆଖିର ଲୁହକୁ।
ଅବିନ ପୁଣି ଆସି ତୋ ଆଗରେ ମିଛ ଅଭିନୟ କରିଦେଲା ଆଉ ତୁ ତା କଥା ପୁଣି ବିଶ୍ୱାସ କରିଗଲୁ। ଏମିତି ଅନ୍ଧ ଭଳି କାହାକୁ ବିଶ୍ୱାସ କରାଯାଏନି ଲିସା। ତୁ ତାକୁ ଅନ୍ଧ ଭଳି ଭଲ ପାଉଛୁ ଆଉ ତତେ ସେ ଧୋକା ଦେଇ ଚାଲିଛି। ବାह, ଠିକ କରିଛୁ ଲିସା। ସେଭଳିଆ ଧୋକେବାଜକୁ ଏଭଳିଆ ପନିଶମେଣ୍ଟ ମିଳିବା ନିହାତି ଦରକାର ଥିଲା। ଅନେଇଛୁ କ'ଣ? ତା ସ୍ତ୍ରୀକୁ ଫୋନ୍ ଲଗା ଆଉ ଡାକ, ତାର ବା ପ୍ରୁଫ୍ ଦରକାର ଥିଲା।
ଆଉ କାହାକୁ ଫୋନ୍ କରିବା ଦରକାର ନାହିଁ। ମୁଁ ମାନୁଛି ମୁଁ ତମ ସହ ବହୁତ ବଡ଼ ଭୁଲ କରିଛି, ତୁମକୁ ଧୋକା ଦେଇଛି, ତୁମକୁ ମିଛ କହିଛି, ଆଉ ସେ କର୍ମର ଫଳ ବି ମୁଁ ଆଜି ପାଇସାରିଛି। ଯଦି ପାରିବ ଗୋଟେ ଥର ପାଇଁ ମତେ କ୍ଷମା କରିଦିଅ। ମୁଁ ଭାବୁଥିଲି ମୁଁ ଖାଲି ତୁମକୁ ଧୋକା ଦଉଛି, ମୋ ସ୍ତ୍ରୀକୁ ଧୋକା ଦଉଛି, ହେଲେ ମୁଁ କେବେ ଭାବିନଥିଲି ମୋ ସ୍ତ୍ରୀ ମତେ ଧୋକା ଦବ ବୋଲି। ଆଉ ମୋ ଜୀବନର ଶେଷ ରାସ୍ତା କେବଳ ତୁମେ। ଯଦି କ୍ଷମା କରିଦବ ଆଉ କେବେ ଭୁଲ କରିବିନି। ବଞ୍ଚିଥିବା ଯାଏ କେବଳ ତୁମର ହେଇ ରହିବି।
ନା ଆଉ କେବେ ପ୍ରେମ କରିବି, ନା ଆଉ କେବେ ଧୋକା ଖାଇବି। ପଳାଅ ମୋ ଆଖି ଆଗରୁ, ଆଉ କେବେ ବି ଯେମିତି ତମର ଏ ମୁହଁ ମତେ ନ ଦେଖାଅ। ହଁ, ଗୋଟେ କଥା କେବେ ବି ଭୁଲିଯିବନି, ଆଜିଠାରୁ ନିଜ ଆଖିର ଲୁହକୁ ପଚାରିବୁ ଧୋକା ଖାଇଲେ କେତେ କଷ୍ଟ ଲାଗେ।
ଧୋକା କେତେ କଷ୍ଟ ଦିଏ ଏ ହୃଦୟକୁ, ପଚାରି ତୁ ବୁଝିବୁ ତୋ